କୋରେଇ ବ୍ଲକ ଜଳନ୍ଦାଗାଁରେ ବଧୂହତ୍ୟା ମାମଲାରେ ଅଭିଯୁକ୍ତ ଶାଶୁ ଆଉ ସ୍ୱାମୀକୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ମାନ୍ୟବର ଯାଜପୁର ରୋଡ ଅତିରିକ୍ତ ଦୌରାଜଜ୍। ପ୍ରକାଶଯୋଗ୍ୟ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ତୋରତ ଗାଁର ଝିଅ ଲିପ୍ସାଙ୍କୁ ତାଙ୍କ ଶାଶୁଘର ଲୋକେ କିରୋସିନି ଢାଳି ପୋଡ଼ି ମାରିଦେଇଥିବାର ସେତେବେଳେ ଅଭିଯୋଗ ହୋଇଥିଲା। ଯାଜପୁର ରୋଡ କୋର୍ଟ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଦ୍ୱାରା ଏହି ମାମଲାର ଶୁଣାଣି ହୋଇ ଅଭିଯୁକ୍ତ ସ୍ୱାମୀ ସୁରେନ୍ଦ୍ର ସାହୁ ଏବଂ ଶାଶୁ ଚଞ୍ଚଳା ସାହୁଙ୍କୁ 14 ବର୍ଷ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି। 2019 ମସିହା ଅକ୍ଟୋବର 20 ତାରିଖରେ କୋରେଇ ଥାନାରେ ଯୌତୁକ ଜନିତ ଏକ ବଧୂହତ୍ୟା ଅଭିଯୋଗ କରିଥିଲେ ମୃତା ଲିପ୍ସିତାଙ୍କ ବାପା ବିକାଶ ଦାସ। ଆଉ ଶେଷରେ ଦୀର୍ଘ 4 ବର୍ଷ ପରେ ଅଭିଯୁକ୍ତଙ୍କୁ ଉପଯୁକ୍ତ ଦଣ୍ଡ ମିଳିଥିବାର ଜଣାପଡ଼ିଛି। ଏହି ମାମଲାଟିକୁ ସରକାରୀ ଓକିଲ ନିନେନ୍ଦୁ ରଞ୍ଜନ ଦାସ ଏବଂ ରଞ୍ଜନ ରାଉତ ପରିଚାଳନା କରୁଥିଲେ।
ଆଜି ଆମର 30/11/19 ତାରିଖରେ ଭଣ୍ଡାରୀପୋଖରୀ ଥାନାର ତୋରଣ ଗାଁରେ ବିଳାସ ଚନ୍ଦ୍ର ଦାସ ଗୋଟେ ଏତଲା ଦେଇଥିଲେ ଆମର କୋରେଇ ଥାନାରେ ଯେ ତାଙ୍କ ଝିଅକୁ 50,000 ଟଙ୍କା ଯୌତୁକ ଦାବି କରି ଏବଂ ଅନ୍ୟାନ୍ୟ ସବୁ ନିର୍ଯାତନା ଦେଇକି ସେମାନେ ତାକୁ ପୋଡ଼ିକି ମାରିଦେଇଥିଲେ। ଏବଂ ସେଥିରେ ଆମର ଯେଉଁ ଯାଜପୁରରେ ଆମର କୋର୍ଟ ମାନ୍ୟବର ADJ ଶ୍ରୀଯୁକ୍ତ ହୃଷିକେଶ ଆଚାର୍ଯ୍ୟ ଆମର 19 ଜଣ ସାକ୍ଷୀ ଏବଂ ସେ ଝିଅର ଯେଉଁ ଡାଇଙ୍ଗ ଡିକ୍ଲାରେସନ୍ ଯେଉଁ ଥିଲା ତାକୁ ଭିତ୍ତି କରିକି ସେ ଆସାମୀ ସୁରେଶ ଚନ୍ଦ୍ର ଦାସ ଏବଂ ତା ମା ଚଞ୍ଚଳା ଦାସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ତା ସାଙ୍ଗରେ 10,000 ଟଙ୍କା ମଧ୍ୟ ଫାଇନ୍ କରିଛନ୍ତି। ତା ସାଙ୍ଗରେ ଯଦି ସେ 10,000 ନ ଦେଇପାରିବ ତାହେଲେ ଆଉ 6 ମାସ ଜେଲଦଣ୍ଡ ଅଧିକା ଭୋଗିବ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।